ରାୟଗଡା ଝଞ୍ଜାବତୀ ନଦୀର ପ୍ରଖର ସ୍ରୋତରେ ଭୁଶୁଡ଼ି ଯାଇ ଧୋଇ ହୋଇଗଲା ଅସ୍ଥାୟୀ ପୋଲ। ଫଳରେ ପୋଡ଼ାମାରି କୁମ୍ଭୀକୋଟା ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ବିଚ୍ଛିନ୍ନାଞ୍ଚଳ ଭାବେ ରହିଛନ୍ତି ପୋଡ଼ାମାରି ଗ୍ରାମବାସିନ୍ଦା। ଉପରମୁଣ୍ଡରେ ଗତକାଲି ରାତ୍ରଠାରୁ ବର୍ଷା ଲାଗି ରହିଥିବାରୁ ଝଞ୍ଜାବତୀ ନଦୀର ପ୍ରଖର ସ୍ରୋତରେ ଧରାଶାୟୀ ହେଲା ଅସ୍ଥାୟୀ ପୋଲ। ଲଗାଣ ବର୍ଷା ହେଲେ ଯାତାୟାତକୁ ନେଇ ବର୍ଷ ବର୍ଷ ଧରି ଚିନ୍ତାରେ ରହିଥାନ୍ତି ପୋଡ଼ାମାରି ଗାଁ ଲୋକେ। ରାୟଗଡା ଜିଲ୍ଲା ସଦର ବ୍ଲକ କୁମ୍ଭୀକୋଟା ଗ୍ରାମ ପଞ୍ଚାୟତର ପୋଡ଼ାମାରି ଗାଁ ଲୋକେ ପକ୍କା ରାସ୍ତା ଓ ଝଞ୍ଜାବତୀ ନଦୀ ଉପରେ ଏକ ବ୍ରିଜ ନିର୍ମାଣ ପାଇଁ ବାରମ୍ବାର ବ୍ଲକଠାରୁ ଜିଲ୍ଲା ପ୍ରଶାସନ ପାଖେ ଗୁହାରି କରିଥିଲେ ମଧ୍ୟ ଗାଁ ଲୋକଙ୍କ ଦାବି ପୂରଣ ଦିଗରେ ଆଖି ବୁଜି ଦେଇଛି ପ୍ରଶାସନ।
75 ବର୍ଷ ହେଲା ପ୍ରଶାସନ କିଛି ପଚାରୁନାହିଁ କି ତାକୁ କିଛି କରୁନାହିଁ। ଆମେ ତ ଯାଉଛୁ ଆସୁଛୁ, ଆମେ ଯାହା ବି ହେଲେ ଇଏରେ ଅଛୁ, ଆମେ ଯାହା କଷ୍ଟରେ ଅଛୁ ଆପଣମାନେ ଜାଣିଥିବେ ଆଜ୍ଞା। ଆମର ଗାଁ ପଡ଼ମରା, ଆମେ ଯେଉଁ କଷ୍ଟ ଦୁଃଖ ରହୁଛୁ, ଆମେ ଯେଉଁ କରୁଛୁ, ପିଲା ପାଠଶାଠ ପଢ଼ୁନାହାନ୍ତି। ବ୍ରିଜଟା ଆମେ ଖଣ୍ଡେ ଗାଁ ବାଲା ସବୁ ମିଶିକିରି ଚାନ୍ଦା ଆଦାୟ କରି କରିଥିଲୁ, ସେ ବ୍ରିଜ୍ ବି ଭାଙ୍ଗିଗଲା। କିଏ ତାକୁ ପ୍ରଶାସନ ପଚାରୁନାହିଁ ନା ମିଡ଼ିଆ ପଚାରୁନାହିଁ, କିଏ ପଚାରୁନାହାନ୍ତି। ଆମେ କେମିତି ବଞ୍ଚିବୁ, କେମିତି ଚଳିବୁ? ଆମ ନିଜ ମାଟି ଆମେ ଛାଡ଼ି ଯାଇପାରୁନୁ, ଆମେ କ'ଣ କରିବୁ କୁହନ୍ତୁ? ଆମେ ଖାଇବା ବି ଆମକୁ ଅସୁବିଧା ହେଉଛି, ଆମେ କୁଆଡ଼େ ଯାଇପାରୁନୁ ନା ଇଞ୍ଜେକ୍ସନ୍ ବୋଲେ ମେଡ଼ିକାଲ ଯିବାର ଯାଇପାରୁନୁ। କାହାକୁ କହିଲେ କିଏ ବି କହିବେ ତୁମ ଗାଁ ବ୍ରିଜ୍ ନାହିଁ, ଆମେ ଆଇବୁ କେମିତି? ପ୍ରଶାସନ ଟୋଟାଲି କିଛି କରୁନାହିଁ।
ଗତ ଖରାଦିନରେ ନିଜ ନିଜ ଭିତରେ ଚାନ୍ଦା କରି ଗାଁ ଲୋକେ ନିର୍ମାଣ କରିଥିଲେ ଅସ୍ଥାୟୀ ପୋଲ। ଆଜି ସକାଳୁ ଝଞ୍ଜାବତୀ ନଦୀରେ ପ୍ରଖର ଜଳ ପ୍ରଭାବିତ ହେଉଥିବାରୁ ପୋଡ଼ାମାରି ଗାଁ ଲୋକେ ନଦୀ ପାର ହୋଇ କୁମ୍ଭୀକୋଟାକୁ ଯାଇପାରୁନଥିବା ବେଳେ ଜିଲ୍ଲା ସଦର ମହକୁମା ଉପରେ ନିର୍ଭର କରୁଥିବା ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ରାଜ୍ୟ ସରକାର ଅଗ୍ରଗତିରେ ପ୍ରଥମ ସ୍ଥାନ ଅଧିକାର କରିଛି ବୋଲି ଡିଣ୍ଡିମ ମାରିବା ସହ ବାହାବା ବୋଲାଉଥିବା ରାଜ୍ୟରେ ଏଭଳି ଦୁର୍ଦ୍ଦଶା। ରାଜ୍ୟ ସରକାର ଅଗ୍ରଗତିରେ ପ୍ରଥମ ସ୍ଥାନ ଅଧିକାର କରିଛି ବୋଲି ଡିଣ୍ଡି ମାରି ବାହାବା ବୋଲାଉଥିବା ରାଜ୍ୟରେ ଏପରି ଦୁର୍ଦ୍ଦଶା, ଏହା ଜନସାଧାରଣଙ୍କ ମହଲରେ ଆଲୋଚନାର ବିନ୍ଦୁ ପାଲଟୁଛି। ଏହା ସହିତ ତୁରନ୍ତ ଏହାର ସମାଧାନ କରିବା ପାଇଁ ଦାବି କରାଯାଇଛି।